ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଗୌରାଙ୍ଗ ଆପଣମାନଙ୍କୁ ଏକ ନୂତନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନୀତ ଅନୁରୋଧ, କରୋନା ଭାଇରସ ମୁକ୍ତ ଅଭିଯାନ ଯେଉଁ ସରକାର ଚଲାଇଛନ୍ତି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ଆସନ୍ତାକାଲି ବା ମାର୍ଚ୍ଚ ମାସ 22 ତାରିଖ ଦିନ ଯେଉଁ ଏକ ବଡ଼ ଆହ୍ୱାନ ଦେଇଛନ୍ତି ଯେ ଜନତା କର୍ଫ୍ୟୁ, ନିଶ୍ଚିତ ପ୍ରକାରେ ମୁଁ ତ ନିଜକୁ ସେଥିରେ ସାମିଲ କରୁଛି ଏବଂ ଆସନ୍ତାକାଲି ମୁଁ ନିଜ ଘର ପରିବାର ସହିତ, ନିଜର ପିତାମାତାଙ୍କ ସହିତ ନିଶ୍ଚିତ ପ୍ରକାରେ ହସ ଖୁସିରେ ସମୟ କଟାଇବି ଏବଂ ନିଶ୍ଚିତ ପ୍ରକାରେ ଆପଣ ନିଜ ନିଜକୁ ସାମିଲ କରନ୍ତୁ। ଏଇ କିଛି ଦିନ ଯଦି ଆମେ କଷ୍ଟ ସହିଯିବା, ତାହେଲେ ଆଗାମୀ ଦିନ ଗୁଡ଼ିକ ଆମ ସପକ୍ଷରେ ଯିବ। ଏବଂ ଏ ସମୟରେ ଯେଉଁ କରୋନା ଭାଇରସର ସ୍ଥିତି ଚାଲିଛି, ଆପଣମାନେ ନିଶ୍ଚିତ ଅନୁମାନ କରୁଥିବେ, ଇଟାଲୀ, ଜର୍ମାନୀ, ସ୍ପେନ୍ ଏମାନେ ଚାଇନା ପରେ ସେମାନଙ୍କର ସଙ୍କଟ ସ୍ଥିତି ମଧ୍ୟ ଲାଗିଯାଇଛି। କାରଣ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ଜନବହୁଳ ରାଷ୍ଟ୍ର ଏବଂ ପ୍ରତି ବର୍ଗ କିଲୋମିଟରରେ 400ରୁ 500 ଲୋକ ଏଠାରେ ରୁହନ୍ତି। ଯଦି ଏଠାରେ କରୋନା ଭାଇରସ ତୃତୀୟ ଏବଂ ଚତୁର୍ଥ ଅବସ୍ଥାରେ ପହଞ୍ଚେ, ସ୍ଥିତି ବହୁତ ଅସମ୍ଭାଳ ହେଇଯିବ। ତେଣୁ ଆମକୁ ଏବେଠାରୁ ପ୍ରିକସନ୍ ନେବାକୁ ପଡ଼ିବ ଏବଂ ସରକାର ଯେଉଁଗୁଡ଼ିକ ପଦକ୍ଷେପ ନେଉଛନ୍ତି, ପ୍ରତ୍ୟେକ ପଦକ୍ଷେପ ଆମକୁ ମାନିବାକୁ ପଡ଼ିବ। ହୁଏତ ଆମର ଜୀବିକା ଉପରେ ଏ ସମୟରେ କିଛି ପ୍ରଭାବ ପକାଏ, କିନ୍ତୁ ଆମେ କ'ଣ ଏହି ସମୟରେ ନିଜକୁ ଟିକେ କଷ୍ଟ ଦେଇ ଆଗାମୀ ଦିନ କିପରି ଭଲ ହେବ ତାହା ଚାହିଁବା ନାହିଁ? ନିଶ୍ଚିତ ପ୍ରକାରେ ଆମେ ସମସ୍ତେ ସରକାରକୁ ସହଯୋଗ କରିବା, ନିଜେ ସେଫ୍ ରହିବା, ନିଜର ପରିବାରକୁ ସେଫ୍ ରଖିବା ଏବଂ ଆମ ଦେଶକୁ ମଧ୍ୟ ସୁରକ୍ଷା ଦେବା। କାରଣ ଏ ସମୟରେ ଆପଣଙ୍କର କିଛି ଭୁଲ ହୁଏତ ନିଜକୁ ବିପଦ ପକାଇବା ସହିତ ନିଜର ପରିବାରକୁ ବିପଦରେ ପକାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ବିପଦରେ ପକାଇ ପାରେ। ଏହି ସମୟରେ ଆପଣ ହେଲ୍ଥି ଖାଦ୍ୟ ଗୁଡ଼ିକ ଖାଆନ୍ତୁ, ଭିଟାମିନ୍ ଯୁକ୍ତ ସୁଷମ ଖାଦ୍ୟ ଖାଆନ୍ତୁ, ଘରେ ରୁହନ୍ତୁ ଏବଂ ଯଦି କିଛି ଥଣ୍ଡା, କାଶ ଇତ୍ୟାଦି ଆପଣଙ୍କର ଲାଗି ରହିଛି, ତାହେଲେ ତୁରନ୍ତ ଡାକ୍ତରଙ୍କୁ ଆପଣ ଦେଖାନ୍ତୁ ଏବଂ ଯଦି କିଛି ସେମିତି ସିମ୍ପଟମ୍ସ ଆପଣଙ୍କର ପରିଲକ୍ଷିତ ହେଉଛି, ତୁରନ୍ତ ସରକାରଙ୍କର ଯେଉଁ କଲ୍ ନମ୍ବର ରହିଛି ସେଥିରେ ଆପଣ କଲ୍ କରି ପରାମର୍ଶ ନେଇପାରିବେ ଏବଂ ଯାହା ବି ଆପଣଙ୍କୁ ସେ ଗାଇଡ଼ଲାଇନ୍ସ ଦେବେ, ସେ ଗାଇଡ଼ଲାଇନ୍ସ ଅନୁସାରେ ଆପଣ ଫଲୋ କରନ୍ତୁ ଏବଂ କୌଣସି ତଥ୍ୟକୁ ଏ ସମୟରେ ଆପଣ ଲୁଚାନ୍ତୁ ନାହିଁ। ଯଦି ଆମେ କୌଣସି ତଥ୍ୟକୁ ଏବେ ଲୁଚାଇବା, ନିଶ୍ଚିତ ପ୍ରକାରେ ଆମେ ତ ନିଜକୁ ବିପଦରେ ପକାଇବା, ଆମ ସହିତ ଅନ୍ୟମାନଙ୍କୁ ମଧ୍ୟ ଏ ସମୟରେ ବିପଦରେ ପକାଇ ପାରିବା। ତେଣୁ ଏହି ସମୟରେ ଭଲ ଭାବରେ ଆପଣ ହାତକୁ ଧୁଅନ୍ତୁ, ସାନିଟାଇଜ୍ କରନ୍ତୁ ଏବଂ ଏକ ମେଳିଠାରୁ ବା 7 ଜଣରୁ ଅଧିକ ଲୋକ କିପରି ଗ୍ରୁପ୍ ହେଇ ନ ରହିବେ, ସେଥିପ୍ରତି ଆପଣ ନିଶ୍ଚିତ ପ୍ରକାରେ ସଚେତନ ହୁଅନ୍ତୁ ଏବଂ ଯେତେ ସମ୍ଭବ ଜନଗହଳି ସ୍ଥାନକୁ ଏବେ ଯାଆନ୍ତୁ ନାହିଁ ଏବଂ ଏହି ସମୟରେ ନିଜକୁ ପ୍ରାୟତଃ ଅଧିକାଂଶ ସମୟରେ ଘରେ ରହିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆଶା କରେ ନିଶ୍ଚିତ ପ୍ରକାରେ ଆପଣମାନେ ସମସ୍ତେ ବୁଝିପାରୁଥିବେ ଏବଂ ଏ ଅଭିଯାନରେ ନିଶ୍ଚିତ ପ୍ରକାରେ ଆପଣମାନେ ସମସ୍ତେ ସାମିଲ ହେବେ ଏବଂ ଏ ରୋଗକୁ ଆମେ ନିଶ୍ଚିତ ପ୍ରକାରେ ପ୍ରତିହତ କରିପାରିବା। ଆମ ଭାରତକୁ ନିଶ୍ଚିତ ପ୍ରକାରେ ଆମେ ଷ୍ଟେଜ୍ 3 ଆଡ଼କୁ କେବେ ନେବା ନାହିଁ। ନମସ୍କାର, ଜୟ ଜଗନ୍ନାଥ।